ଦେଖନ୍ତୁ, ଘଟଣା ସମୟରେ ଆମେ କେହି ନଥିଲୁ। ମୁଁ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ସର୍ବପ୍ରଥମେ କହିଦେବି। କିନ୍ତୁ ଆମ ଭିତରେ ଗୋଟେ ମାନବିକତା ଅଛି। ଆଜି ଯଦି ସରକାର ବଦଳିଛି, ତା'ର ସବୁଠୁ ବଡ଼ କାରଣ ହେଉଛି ପୂର୍ବ ସରକାରରେ ନାରୀକୁ ଅସମ୍ମାନ କରାଯାଉଥିଲା, ପୂର୍ବ ସରକାରରେ ନ୍ୟାୟିକ ବ୍ୟବସ୍ଥା ଖରାପ ଥିଲା ବୋଲି ସମସ୍ତେ ପ୍ରଶ୍ନବାଚୀ କରୁଥିଲେ, ନ୍ୟୁଜ୍ରେ ଟିଭିରେ ଡେଲି ବାହାରୁଥିଲା। ସେଥିପାଇଁ ଲୋକ ଫେଡ଼ଅପ୍ ହେଇକି ନୂଆ ସରକାର ଆଣିଲେ। କାହିଁକି ନା ନ୍ୟାୟିକ ବ୍ୟବସ୍ଥା ଠିକ୍ ରହିବ, ଲୋକଙ୍କୁ ଠିକ୍ ତାଙ୍କର ଅଧିକାର ମିଳିବ, ହକ୍ ଠିକ୍ସେ ପାଇପାରିବେ ବୋଲି। କିନ୍ତୁ ଯେଉଁ କାମ ପୋଲିସ କରିବା କଥା, ଦେଖନ୍ତୁ, ଗୋଟେ ଜାଗା ଆପଣ ଗୋଟେ ନର୍ମାଲି ଚିନ୍ତା କରନ୍ତୁ, ଗୋଟେ ଜାଗାରେ ଜଣେ ରହିଛି, ବାହାରୁ ଆସିକି 200 କିଲୋମିଟର ଦୂରରୁ ରହିଛି ଭଡ଼ାରେ, ତା ସପୋର୍ଟରେ ଲୋକ ବାହାରିବେ ନା ଲୋକ ବାହାରିବେ ଯେଉଁଟା ଯାହା ଘରେ ଲୋକ ରହିଛନ୍ତି, ଭଡ଼ାରେ ରହିଛନ୍ତି ତାକୁ ଡରିବେ ନା ଯେ ଭଡ଼ାଟିଆ ସପୋର୍ଟରେ ବାହାରିବେ? ନିଶ୍ଚିତ ଭଡ଼ା ମାଲିକ ସପୋର୍ଟରେ ଲୋକ ସାଇଲେଣ୍ଟ ରହିବେ। ତ ଏ ବାବଦରେ ଆମେ ଦେଖିଲା ପରେ ଦେଖିଲୁ ଏଇ ଝିଅ ଯାହା କହୁଛି ସମ୍ପୂର୍ଣ୍ଣ ସତ୍ୟ। ତାର କାରଣ ସମ୍ପୂର୍ଣ୍ଣ ସତ୍ୟ, ଏଇଟା ଆମେ ଅନୁମାନ କରୁଛୁ। ତାର କାରଣ ଛୋଟ ପିଲାକୁ ଭଗବାନ ସଦୃଶ କୁହାଯାଏ। ଛୋଟ ପିଲାର ବୟାନ ଆମେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛୁ। ଆଉ ଛୋଟ ପିଲା ଯେହେତୁ କହୁଛି ଏସବୁ ଜିନିଷ ହେଇଛି, ତାହେଲେ ନିଶ୍ଚିତ ହେଇଥିବ, ନହେଲେ ଛୋଟ ପିଲା କେମିତି କହିବ? ଆଉ ଦେଖନ୍ତୁ, ଯେକୌଣସି ମିଡ଼ିଆ ବାଇଟ୍ରେ ବି ସେ ଝିଅ ତାର ବାଇଟ୍ ଦେଇଛି, ଯଦି ସେ କୌଣସି ମିଛ କହୁଥାନ୍ତା ତାର ବାଇଟ୍ରେ ଡିଫର କରିଥାନ୍ତା, କିନ୍ତୁ ପ୍ରତ୍ୟେକ ଜାଗାରେ ଗୋଟିଏ ଜିନିଷ ହେଇଛି। ଆଉ ଜଣଙ୍କ ଆଖିର ଲୁହ କ'ଣ ସାଧାରଣ ଲୋକ ବୁଝିପାରିବେନି? ଲୋକମାନେ ଠିକ୍ ବୁଝୁଛନ୍ତି, କିନ୍ତୁ ଏ ପୋଲିସ ପ୍ରଶାସନ ବୁଝୁନାହାନ୍ତି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଏ ସରକାରରେ ଖାଲି କଥା ବଡ଼ ବଡ଼, ଆଉ କିଛି କାମକୁ ନୁହେଁ। ତାର କାରଣ ହେଉଛି ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ଆଜିକୁ 7 ଦିନ ହେଇଗଲାଣି। ଆପଣଙ୍କ ପାଇଁ ଆଜି ଏତେ ବଡ଼ ହେଇଗଲା ଯେ ଏଠି IG ଡିଜିଙ୍କର ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଚାଲିଥିଲା, ସେଥିରୁ କ'ଣ ଶିକ୍ଷା ମିଳିଲା? ନାରୀକୁ ସମ୍ମାନ ଦେବେ, ଏଇ କ'ଣ ସମ୍ମାନ? ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଯଦି ଗୋଟେ ନାରୀକୁ ଧନ୍ଦା କରିବା ପାଇଁ ପ୍ରବର୍ତ୍ତା ଯାଉଛି, ତା ବିରୁଦ୍ଧରେ ପୋଲିସକୁ ଆକ୍ସନ୍ ଦେଲା ପରେ, କମ୍ପ୍ଲେନ୍ ଦେଲା ପରେ ପୋଲିସ କ'ଣ ଆକ୍ସନ୍ ନେଉଛି? ପୋଲିସ କ'ଣ କରିଛି ନା 24 ଘଣ୍ଟା ପରେ ଡାକୁଛି ଅନ୍ୟ ପାର୍ଟିକୁ। ଅନ୍ୟ ପାର୍ଟିକି ଡାକିବା ପୂର୍ବରୁ ପୁଣି ଏଫଆଇଆର୍ ଦେବା ପର ଦିନ ରାତିର, ଏଫଆଇଆର୍ ଦେବା ଦିନ ରାତିର ହିଁ 1:30 ବେଳେ ପୁଣି ଯେତେବେଳେ ସେ ଲୋକ ଯାଇକି ଜାଣିଲେ ଯେ ତା ନାଁରେ ଏଫଆଇଆର୍ ହେଇଛି, ସିଏ ପୁଣି ଧମକିବା ପାଇଁ ରାତିରେ ଧଡ଼ଧଡ଼ କଲାବେଳକୁ 12112କୁ ଫୋନ୍ କଲାବେଳକୁ, 112କୁ ଫୋନ୍ କଲାବେଳକୁ ଏ ଝିଅ 112 ତ ପଠାଉଛନ୍ତି ପିସିଆର୍କୁ, ପିସିଆର୍ ବାଲା କହୁଛନ୍ତି ତୁମେ ମରିଗଲା ପରେ ଆମକୁ ଫୋନ୍ ମାରିବ। କିନ୍ତୁ ତାପରେ ସେ ଝିଅର ଜୀବନ କେତେ ସୁରକ୍ଷିତ, ଆଉ ଆମେ ସେଟା ବି ଗୋଟେ ମିଛ ଭାବିଥାନ୍ତୁ, କିନ୍ତୁ ସେ ଝିଅ ରାତିରେ ସେଦିନ ଯାଇଛି ସିପିଙ୍କ ଅଫିସକୁ, ଯେହେତୁ ପ୍ରୋଗ୍ରାମ୍ ଥିଲା ତା ପରଦିନ, ତେଣୁ ସିପିଙ୍କ ଅଫିସରୁ କହିଲେ ଯେ ତୁମେ ମହିଳା ଥାନା ଯାଅ। ରାତି ସାରା ସେ ମହିଳା ଥାନାରେ ଅଛି। ମହିଳା ଥାନାର ରେଜିଷ୍ଟରରେ ଆପଣ ଦେଖି ନେଇପାରିବେ, ଆମେ ବି ଦେଖିକି ଆସିଛୁ। ମହିଳା ଥାନାରେ ସେ ଦସ୍ତଖତ କରିକି ଆସିଛି, ମହିଳା ଥାନାରେ ସେ ରାତି ସାରା ସେଠି ରହିଛି। ଯଦି ଖାଲି ଖାଲିଟାରେ କ'ଣ ଗୋଟେ ସ୍ତ୍ରୀ ଲୋକଟେ ଯାଇକି ରାତି ସାରା ବୁଲୁଥିଲା? ତେଣୁ ତାକୁ ନ୍ୟାୟ କ'ଣ ଦେବେ ଏ ବାବଦରେ ନ ଜାଣିକି ଆଜି ଆମେ ଶୁଣିବାକୁ ପାଇଲୁ ସିପି ମହୋଦୟ କହୁଛନ୍ତି ଯେ ଏଇଟା ଫଲ୍ସ କେସ୍। ମୋର ଏତିକି ନିବେଦନ ରହିବ ଆଜ୍ଞା, ପିନାକୀ ସାର୍, ଆପଣ IPS pass କରିଛନ୍ତି, ଆପଣ ବହୁତ ଟ୍ୟାଲେଣ୍ଟେଡ଼, ଆପଣଙ୍କୁ ଏଇଠୁ ନମସ୍କାର। ଆଉ ଗୋଟେ ଜିନିଷ କହିବି, ଆପଣ OJS ଆପଣ ପରୀକ୍ଷା ଦେଇଦିଅନ୍ତୁ, ଆପଣ ଜଜ୍ ହେଇଯାଆନ୍ତୁ, ଆପଣ ସଙ୍ଗେ ସଙ୍ଗେ ଜଜମେଣ୍ଟ ଦେଇଦେବେ। କାରଣ ଆପଣଙ୍କ କାମ ତ ଇନଭେଷ୍ଟିଗେସନ୍ ନୁହେଁ, ଆପଣଙ୍କ କାମ ହେଇଗଲାଣି ଜଜମେଣ୍ଟ। ଆପଣ ଲୋକଙ୍କୁ କହିଦେଉଛନ୍ତି ଏଇଟା ଫଲ୍ସ କେସ୍, ଆପଣ କେମିତି ଜାଣିଲେ? ଆପଣ ଡାକ୍ତର ନା ଜଜ୍, କେଉଁ ଜିନିଷଟା ଆପଣ? ଏ ପ୍ରଶ୍ନ ଟିକେ ମୋତେ ଜାଣିବାର ଅଛି। ଆଉ ଏ ସରକାରରେ ଆମେ ଯେଉଁ ଭାବୁଥିଲୁ ଯେ ନ୍ୟାୟିକ ବ୍ୟବସ୍ଥାରେ ଯିବୁ, ଏ ଝିଅ ପାଖରେ ବହୁ ସାମାଜିକ ସଂଗଠନ ପହଞ୍ଚନ୍ତି, ବହୁ ରାଜନୈତିକ ଦଳ ପହଞ୍ଚନ୍ତି, କିନ୍ତୁ ଇଏ ପଲିଟିକାଲ ଇସ୍ୟୁ କରିବା ପାଇଁ ଚାହୁଁନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଇଏ ନ୍ୟାୟିକ ବ୍ୟବସ୍ଥା। ଆଉ ଯଦି ଏ ଝିଅ ମିଛ କହୁଥାନ୍ତା, ମୋ ସାମ୍ନାରେ ସେ ଝିଅକୁ 5 ଲକ୍ଷ ଟଙ୍କା ଯାଚା ଯାଇଛି କମ୍ପ୍ରମାଇଜ୍ କରିବା ପାଇଁ, କିନ୍ତୁ ସେ ଝିଅ ଯଦି ପଇସା ଲୋଭରେ ଫଲ୍ସ କେସ୍ କରିଥାନ୍ତା, ତାହେଲେ ପଇସା ପକେଟରେ ରଖିଦେଇଥାନ୍ତା। ସେ କାହିଁକି ଚାହୁଁଛି ନା ମୋର ପଇସା ଦରକାର ନାହିଁ, ମୁଁ ପଛେ ଆରେଷ୍ଟ ହୁଏ, ମୋତେ ଆପଣ ନ୍ୟାୟିକ ବ୍ୟବସ୍ଥାରେ ଠିକ୍ ଭିତରକୁ ମାନେ ମୋତେ ନ୍ୟାୟ ଦିଅନ୍ତୁ। କିନ୍ତୁ ନ୍ୟାୟ ଏ ସରକାରରେ ମିଳିବ କି ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ ଅଛି।